କି ଜୟ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ପ୍ରତ୍ୟହ ପ୍ରତିଦିନ ଧ୍ୱଜାବନ୍ଧା ଦର୍ଶନର ଗୋଟିଏ ଅଫୁରନ୍ତ ଆନନ୍ଦ ସହିତ ପ୍ରଭୁଙ୍କର ଅଶେଷ ସାନ୍ନିଧ୍ୟ ଲାଭ କରିବା ପାଇଁ ଅପେକ୍ଷା କରିଥାନ୍ତି। ଭାଗରେ ବସି ନିଜର ପିତାମାତା, ନିଜର ପରିବାର ସହିତ ସବୁଦିନ ଭଳି ଆଜି ବି ମଧ୍ୟ, କାରଣ ମହାପ୍ରଭୁ ଯେତେବେଳେ ବାହ୍ୟ ଯାତ୍ରା କରିଥିଲେ, କାଲି ନୀଳାଦ୍ରି ବିଜେ କରିଛନ୍ତି, ନୀଳକନ୍ଦରରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ଆଜି ପ୍ରଥମ ଆଦେଶ ଦେଇଛନ୍ତି ଯେ ମୁଁ ପହଞ୍ଚିଗଲି, ମୋର ଧ୍ୱଜାବନ୍ଧା ସେବାକୁ ସମ୍ପନ୍ନ କର। ଚୁନରା ସେବକ ତତ୍ପରତାର ସହିତ, ଆନନ୍ଦର ସହିତ, ଉତ୍ସାହିତର ସହିତ ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା କରିବା ପାଇଁ ଭକ୍ତମାନଙ୍କର ମାନସିକ ପତାକାକୁ ଧରି ଆଜିର କେତେ ତତ୍ପରତା ଦେଖିଲେ ସେବାରେ। କିଏ ପତାକା ଗଣ୍ଠିଲାକୁ ଉଲାଗି ପତାକାକୁ ଏକାଠି କରି ବୋହି ନେଉଛନ୍ତି ତ କିଏ ପୁଣି ଆଜିର ପତାକାକୁ ନୀଳଚକ୍ର ନିକଟକୁ ନେଇକି ଯିବା ପାଇଁ ବ୍ୟଗ୍ରତା ତାଙ୍କ ମନର ଭିତରେ ରହିଛି। ଇଏ ହେଉଛି ଶ୍ରଦ୍ଧା ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା। ଯେଉଁ ଶ୍ରଦ୍ଧାରେ ଆମେ ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରିଥାଉ। କାରଣ ଇଏ ହେଉଛି ପତିତ ଜନକୁ ଉଦ୍ଧାରିବା ପାଇଁ ମହାପ୍ରଭୁ ତାଙ୍କର ପତିତ ପାବନ ବାନା ନିତ୍ୟ ପ୍ରତିଦିନ। ମହାପ୍ରଭୁ କ'ଣ ପ୍ରତିଦିନ ଉଦ୍ଧାର କରନ୍ତି? ପ୍ରତି ମୁହୂର୍ତ୍ତରେ ଉଦ୍ଧାର କରନ୍ତି ମହାପ୍ରଭୁ। ସେହି ଉଦ୍ଧାର ଦେବତା ହେଉଛନ୍ତି ସିଏ। ସାରା ସଂସାରକୁ ଉଦ୍ଧାର କରନ୍ତି, ସାରା ସୃଷ୍ଟିକୁ ଉଦ୍ଧାର କରନ୍ତି। ତେଣୁ ମହାପ୍ରଭୁଙ୍କର ଅଶେଷ କୃପା କରୁଣା ପାଇଁ ଆଜି ଆମେ ମଧ୍ୟ ଅପେକ୍ଷା କରିଛେ ସେଇ ସେବାକୁ ଦର୍ଶନ କରିବା। ସେବା ନିଶ୍ଚିତ ଭାବରେ ଦର୍ଶନ କରିବାକୁ ହେବ। ମଣିଷ ଜୀବନର ଏକମାତ୍ର ଲକ୍ଷ୍ୟ ଆତ୍ମ ଉପଲବ୍ଧ। ସେ ମୋ ଭିତରେ ଆତ୍ମା ରୂପରେ ଅଛନ୍ତି ଏବଂ ସେ ସବୁ କରୁଛନ୍ତି, କରାଉଛନ୍ତି। ଏଇ ଜ୍ଞାନ କହିବାକୁ ଅତି ସହଜ ମନେ ହୁଏ, କିନ୍ତୁ ଏହାକୁ ଅନୁଭବ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ଯେଉଁମାନେ ଏପରି ସ୍ତରରେ ପହଞ୍ଚି ସାରିଛନ୍ତି, ସେମାନେ ଅବଶ୍ୟ ନିଶ୍ଚିତ ଭାବରେ ସେ ପ୍ରଭୁଙ୍କର କୃପା କରୁଣାକୁ ଲାଭ କରିଥାନ୍ତି। କାରଣ ପ୍ରଭୁ ଆଜି ତାଙ୍କର ଯେଉଁ ସେବାର ଦର୍ଶନ କରିବାର ସୌଭାଗ୍ୟ ଆମମାନଙ୍କୁ ଦେଇଛନ୍ତି, ଆମମାନଙ୍କୁ ସେ କୃପା କରିଛନ୍ତି, ତାଙ୍କରି କୃପା ବଳରେ ଆଜି ଆମେ ତାଙ୍କର ଏ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା। ତେଣୁ ଭଗବାନ ବିଷ୍ଣୁ ତାଙ୍କର ଉପଯୁକ୍ତ ଭକ୍ତମାନଙ୍କର କାମନାକୁ ପରିପୂର୍ଣ୍ଣ କରିଥାନ୍ତି। କିନ୍ତୁ ଭଗବାନଙ୍କୁ ଆମେ କହୁଛେ ସିଏ ହେଉଛନ୍ତି କ୍ଷେତ୍ରପାଳ, ସିଏ ହେଉଛନ୍ତି କାମପାଳ। ସମସ୍ତ ଉଲାଗି ପତାକାକୁ ତଳକୁ ପଠେଇବା ଶୈଳୀ ବଡ଼ ଆକର୍ଷଣୀୟ। ନଇଁ ପଡ଼ିକି କୂଅରୁ ପାଣି ଉତ୍ତୋଳନ କଲା ଭଳି ପତାକା ଗଣ୍ଠିଲାକୁ ନେବେ, ପତାକାକୁ ମଧ୍ୟ ଗଣ୍ଠିଲାକୁ ପୁଣି ପୁନଶ୍ଚ ତଳକୁ ଆଣିବାର ବ୍ୟବସ୍ଥା କରନ୍ତି କିଏ? ଚୁନରା ସେବକ। ଆମେ ଦେଖୁଛେ ଖଣ୍ଡିଏ ହେଲେ ପତାକା, ଗୋଟିଏ ପତାକା ହେଲେ ମଧ୍ୟ ତାକୁ ଉଲାଗି କରି ଅଣ୍ଟାରେ ଖୋସି ଦେବାର। କାରଣ ଯାହା ପତାକା ଲାଗି ହୁଏ, ସିଏ ଗୋଟିଏ ହାତର ହଉ, 2 ହାତର ହଉ, 14 ହାତର ହଉ, 11 ହାତର ହଉ, 8 ହାତର ହଉ, କୌଣସି ପତାକା ନୀଳଚକ୍ରରେ ଗୋଟିଏ ଦିନରୁ ଅଧିକ ରହେ ନାହିଁ। ସେବା କରିଦେବା ପରେ, ଉଲାଗିର ପର୍ବ କରିଦେବା ପରେ, ଇଏ ତାଙ୍କର ଆପଣାର ଆତ୍ମୀୟତା ଭାବ ଚକ୍ର ନାରାୟଣଙ୍କ ପ୍ରତି ଭକ୍ତ ଭଗବାନଙ୍କର ଯେଉଁ ଆତ୍ମୀୟତା, ଚୁନରା ସେବକ ତାଙ୍କର ନୀଳଚକ୍ର ଉପରେ ଟିକେ ମହାପ୍ରଭୁଙ୍କୁ ସ୍ମରଣ କରି, ଚିନ୍ତନ କରି। ତେଣୁ ଭଗବାନ ଭକ୍ତମାନଙ୍କର କାମନାକୁ ପୁରା ପରିପୂର୍ଣ୍ଣ କରିଥାନ୍ତି। ଯେଉଁମାନଙ୍କର ଭଗବାନଙ୍କ ପ୍ରତି ନିଷ୍ଠାଭାବ ଥାଏ, ଭଗବାନ ସେମାନଙ୍କର ହୃଦୟର କାମନାକୁ ସନ୍ତୁଷ୍ଟ କରିଥାନ୍ତି। ପୁନଶ୍ଚ ବଳରାମକୁ ମଧ୍ୟ କାମପାଳ କୁହାଯାଏ। ବଳରାମ ବିଷ୍ଣୁଙ୍କର 10 ଅବତାରମାନଙ୍କ ମଧ୍ୟରେ ଏକ ଅବତାର। କାମ ଅର୍ଥ କାମନାର ମୁଖ୍ୟ ଏବଂ ପାଳ କହିଲେ ରକ୍ଷାକର୍ତ୍ତା।
ଭଗବାନଙ୍କୁ ଆମେ କହୁଛେ କାମପାଳ କାମଦେବ। ଭଗବାନ ଅତି ପ୍ରିୟ ଆଦରଣୀୟ ଦେବ ହୋଇଥିବାରୁ ତାଙ୍କୁ କାମଦେବ ବୋଲି କୁହାଯାଏ। ଭକ୍ତମାନଙ୍କ ଦ୍ୱାରା ଗଭୀର ଅନୁରାଗରେ ପୂଜିତ ହୁଅନ୍ତି ଏବଂ ଜୀବର ଚାରି ଗୋଟି ପୁରୁଷାର୍ଥ ପ୍ରଦାନ କରନ୍ତି। ଚାରି ଗୋଟି ପୁରୁଷାର୍ଥ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ ଭଗବାନଙ୍କ ଦ୍ୱାରା ହିଁ କେବଳ ପ୍ରଦାନ କରାଯାଇଥାଏ। ଆଉ ସେ ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରାପ୍ତିର ସ୍ଥାନ ହେଉଛି ଏଇ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ମହାପ୍ରଭୁ ନିତ୍ୟ ଭକ୍ତମାନଙ୍କୁ ଡାକି ଲୀଳା କରିଥାନ୍ତି। ତେଣୁ ସିଏ ହିଁ ଈଶ୍ୱର, ସେ ହିଁ ସର୍ବଲୋକୈକନାଥମ, ସେ ହିଁ ତ୍ରିଲୋକନାଥମ। ତିନି ଲୋକର ସମସ୍ତ ଆତ୍ମା ବୋଲି କୁହାଯାଏ ଭଗବାନଙ୍କୁ। ସମସ୍ତ ଜୀବାତ୍ମା ମାନେ ଭଗବାନଙ୍କର ସତ୍ତାମାନ ଅଟନ୍ତି। ତିନି ଲୋକ କହିଲେ ତିନୋଟି ଅଭିଜ୍ଞତାର କ୍ଷେତ୍ରକୁ ମଧ୍ୟ ବୁଝାଏ: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥା। ଆମର ଗୋଟିଏ ଜାଗ୍ରତ ଅବସ୍ଥା, ଗୋଟିଏ ସ୍ୱପ୍ନ ଅବସ୍ଥା, ଗୋଟିଏ ସୁଷୁପ୍ତି ଅବସ୍ଥା। ଆତ୍ମା ଏଇ ତିନି ଅବସ୍ଥାରେ ସମସ୍ତ କାର୍ଯ୍ୟମାନଙ୍କର ଅଭିଜ୍ଞତା ଶୁଦ୍ଧ ଚୈତନ୍ୟକୁ ପ୍ରଦାନ କରିଥାଏ। ତାହାଙ୍କୁ ତିନି ଲୋକ କୁହାଯାଏ। ନାରାୟଣକୁ ତ୍ରିଲୋକାତ୍ମା କୁହାଯାଏ। ତାଙ୍କୁ ପୁଣି କୁହାଯାଏ ତ୍ରିଲୋକେଶ, ଯିଏ ତିନି ଲୋକର ଈଶ। ଈଶ ଅର୍ଥ ପ୍ରଭୁ, ସେ ତ୍ରିଲୋକେଶ ଅଟନ୍ତି। ଭଗବାନଙ୍କର ପ୍ରରୋଚନାରେ ତିନି ଲୋକର ପ୍ରତ୍ୟେକ କାର୍ଯ୍ୟମାନ କାର୍ଯ୍ୟକ୍ଷମ ହୋଇଥାଏ। ସମସ୍ତ କାର୍ଯ୍ୟର ପଥ ପ୍ରଦର୍ଶକ, ନିର୍ଦ୍ଦେଶକ ଅଟନ୍ତି କିଏ? ମହାପ୍ରଭୁ। ତାଙ୍କର ଅନୁପସ୍ଥିତିରେ କାର୍ଯ୍ୟ ହୋଇନଥାଏ। ତେଣୁ କୁହାଯାଏ 12 ମାସରେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ମାଳାକୃତି ପତାକା ଖୋଲିଦେଲେ ଚୁନରା ସେବକ। ଏ ଦୃଶ୍ୟ ହିଁ ଦେଖିବା, ଏ ଦୃଶ୍ୟକୁ ଅନୁଭବ କରିବା। କାରଣ ପତାକା ବନ୍ଧନରୁ ମୁକ୍ତ ହେଲେ ସମସ୍ତ ପତାକା ଏକତ୍ରିତ ବନ୍ଧା ହେଇଛନ୍ତି, ମାଳାକୃତି ପତାକା। ପୁଣି ଯେତେବେଳେ ପତାକାକୁ ଉନ୍ମୁକ୍ତ କରି ପତାକାକୁ ଖୋଲି ଦିଅନ୍ତି, ପରସ୍ପର ମଧ୍ୟରେ ସେ ଛନ୍ଦି ହେଇକି ପରସ୍ପରକୁ ଧରିକି ଅଛନ୍ତି। ଗୋଟିଏ ପତାକା ଆଉ ଗୋଟେ ପତାକାକୁ ଧରିଛି, ଆଉ ଗୋଟିଏ ପତାକା ଆଉ ଗୋଟିଏ ପତାକାକୁ ଧରିଛି। ଅର୍ଥାତ୍ ଏ ଶିକ୍ଷା, ଏ ବାର୍ତ୍ତା ମଧ୍ୟ ମହାପ୍ରଭୁ ତାଙ୍କର ଦିଅନ୍ତି। ସମସ୍ତଙ୍କୁ କିଏ ଧରିଛନ୍ତି ନା ଭଗବାନ ହିଁ ଧରିଛନ୍ତି। ଗୋଟିଏ ପତାକା ଗୋଟିଏ ପତାକାକୁ ଧରିଛି, ଗୋଟିଏ ପତାକା ଗୋଟିଏ ପତାକାକୁ ଧରିଛି। ଏଭଳି ମାଳାକୃତି ପତାକାରେ ଶେଷ ଅଗ୍ରଭାଗ ପତାକାଟି ନୀଳଚକ୍ରକୁ ଧରିଛି ନାଇଁ? ସେମିତି ପ୍ରତ୍ୟେକ ଜୀବ ଭଗବାନଙ୍କୁ ଧରିଥାନ୍ତି। ପ୍ରତ୍ୟେକ ଜୀବ ପରସ୍ପର ପରସ୍ପର ଭିତରେ ସେ ଧରାଧରି ଶେଷରେ ସେ ଭଗବାନଙ୍କୁ ହିଁ ଧରିଥାନ୍ତି। ଭଗବାନ ଈଶ୍ୱରଙ୍କୁ ଧରିଲେ ହିଁ ଏ ଜୀବ ମୁକ୍ତି ପାଇଥାଏ। ତେଣୁ ମାଳାକୃତି ପତାକାକୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମହାପ୍ରଭୁଙ୍କର ଚୁନରା ସେବକ ବାନ୍ଧି ଦେଉଛନ୍ତି, ଆମେ ଦର୍ଶନ କରୁଛେ କେତେ ଆକର୍ଷଣୀୟ, କେତେ ସୌନ୍ଦର୍ଯ୍ୟ, ସୁନ୍ଦରତା ବା ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ ମାଳାକୃତି ପତାକା। ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ କରିଥାଏ ମହାପ୍ରଭୁଙ୍କର ପତିତ ପାବନ ପତାକା। ତେଣୁ ଭଗବାନ ସବୁକିଛି ନିର୍ଦ୍ଦେଶରେ ଭଗବାନଙ୍କର ହେଇଥାଏ ନାଇଁ? ତେଣୁ ସିଏ ହେଉଛନ୍ତି କିଏ ନା ପ୍ରଭୁ ପରମେଶ୍ୱର, ସେ ହିଁ ଈଶ୍ୱର, ସେ ହିଁ ସହସ୍ରଯୁକ୍ତ, ସେ ହିଁ ଅଭୟ ରୂପଶ୍ଚ, ଅବ୍ୟକ୍ତ ରୂପଶ୍ଚ ବୋଲି କୁହାଯାଏ। ଭଗବାନଙ୍କର ରୂପ ବା ଆକାର ପ୍ରକାଶିତ ନୁହେଁ, ସେ ନିରାକାର। ପୂର୍ବ ନାମରେ ଭଗବାନଙ୍କୁ ଅଦୃଶ୍ୟ କହିକି ଇନ୍ଦ୍ରିୟଗତ ନୁହନ୍ତି ବୋଲି ସ୍ପଷ୍ଟ କରାଯିବା ପରେ ଏଠାରେ ଅବ୍ୟକ୍ତ ବୋଲି କହିବାର ତାତ୍ପର୍ଯ୍ୟ ହେଉଛି ଯେ ଭଗବାନ ବିଷ୍ଣୁ ସତ୍ ଚିତ୍ ଆନନ୍ଦ ରୂପ। ସତ୍ ଚିତ୍ ଆନନ୍ଦ ଅର୍ଥାତ୍ ସଚିତାନନ୍ଦ, ସଚିଦାନନ୍ଦ। ଏହା ବ୍ୟକ୍ତ ନୁହେଁ କି ଦୃଶ୍ୟମାନ ନୁହେଁ। ତେଣୁ ତାଙ୍କର କଥାକୁ, ତାଙ୍କର ମାହାତ୍ମ୍ୟକୁ ପ୍ରଭୁଙ୍କର, କାରଣ ସେ ହେଉଛନ୍ତି ପ୍ରତ୍ୟେକ ଆତ୍ମା ଭିତରେ ଆମେ କହିଲେ ସେ ରହିଛନ୍ତି। ସେ ହେଉଛନ୍ତି ଶ୍ରୀନିବାସ, ଶ୍ରୀନିବାସ। ଶ୍ରୀଙ୍କର ନିବାସକୁ ଶ୍ରୀନିବାସ କୁହାଯାଏ। ଶ୍ରୀ କହିଲେ କିଏ? ଶ୍ରୀ କହିଲେ ଆମେ ଯାହାଙ୍କର ଲୀଳା କାଲି ଦେଖିଲେ ନୀଳାଦ୍ରି ବିଜେରେ। ମା ଶ୍ରୀ ଲକ୍ଷ୍ମୀକୁ ବୁଝେଇଥାଏ ଶ୍ରୀ ଲକ୍ଷ୍ମୀ ବିଷ୍ଣୁଙ୍କର ବକ୍ଷସ୍ଥଳରେ ସଦା ବିରାଜିତ ଥାଆନ୍ତି। ପୁନଶ୍ଚ ଶ୍ରୀ କହିଲେ ମଧ୍ୟ ଯଶ, ଖ୍ୟାତି, ସମ୍ମାନ, ଐଶ୍ୱର୍ଯ୍ୟ, ଏମାନେ ସମସ୍ତେ ସବୁବେଳେ ଭଗବାନଙ୍କ ପାଖରେ ନିବାସ କରି ରହିଥାନ୍ତି। ତେଣୁ ଭଗବାନଙ୍କୁ ଆମେ କହୁଛେ ସେ ହେଉଛନ୍ତି ଶ୍ରୀନିବାସ, ସେ ମହିଭର୍ତ୍ତା। ଭର୍ତ୍ତା ଶବ୍ଦର ଅର୍ଥ ସ୍ୱାମୀ ବୋଲି କୁହାଯାଏ। ଜଗନ୍ନାଥ ସ୍ୱାମୀ, ଜଗତର ସ୍ୱାମୀ। ଆଉ ଗୋଟିଏ ମାଳାକୃତି ପତାକା ସୁନ୍ଦର ଭାବରେ ଚୁନରା ସେବକ ତାଙ୍କର ବାନ୍ଧିବାର ଦୃଶ୍ୟ ଆମେ ମଧ୍ୟ ଦର୍ଶନ କରୁଛେ। ତେଣୁ ସିଏ ହେଉଛନ୍ତି ମହିଭର୍ତ୍ତା। ଭର୍ତ୍ତା ଶବ୍ଦର ଅର୍ଥ ସ୍ୱାମୀ। ଭଗବାନ ପୃଥିବୀ ମାତାଙ୍କର ସ୍ୱାମୀ ଅଟନ୍ତି। ଭଗବାନ ବିଷ୍ଣୁ ଶୁକର ରୂପରେ ପ୍ରଳୟ ସମୟରେ ପୃଥିବୀକୁ ଜଳରୁ ଉଦ୍ଧାର କରିଥିଲେ ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ସିଏ ପୃଥିବୀକୁ ଯିଏ ଉଦ୍ଧାର କରନ୍ତି, ସଂସାରକୁ ଯିଏ ଉଦ୍ଧାର କରନ୍ତି, ଭକ୍ତକୁ ଯିଏ ଉଦ୍ଧାର କରନ୍ତି, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେତେ ସୁନ୍ଦର ଭାବରେ ପବନ ଖିଲିଖିଲି ହେଇ ଆପଣ ଦେଖୁଛନ୍ତି। ଏ ଯେଉଁ କୁହାଯାଏ ଖିଲିଖିଲି ପବନ, ପବନ ଟିକିଏ ଭଲ ବହିଲେ ବା ପବନ ଟିକେ ଭଲ ପ୍ରବାହିତ ହେଲେ ମନକୁ ଟିକେ ଆନନ୍ଦ ଲାଗିଥାଏ। ଶୀତଳ ପବନ ମନକୁ ଆନନ୍ଦ ଦିଏ, ଶୀତଳ ଅନୁଭବ ମନକୁ ଆନନ୍ଦ ଦିଏ, ଶୀତଳ ଅନୁଭବ ମନକୁ ଶାନ୍ତ କରେ। ତେଣୁ ଶୀତଳତା ହିଁ ବିଚାର ଶକ୍ତି ବଢ଼େଇଥାଏ, ଶୀତଳତା ହିଁ ସ୍ଥିର ଶକ୍ତି ବଢ଼େଇଥାଏ। ଯେ ଯେତେ ଥଣ୍ଡା ରହିଥାଏ, ଶୀତଳ ରହିଥାଏ, ତାର ମନ ସେତେ ସ୍ଥିର ରହିଥାଏ, ବିଚାର ଶକ୍ତି ବଢ଼ିଥାଏ। କ୍ରୋଧରେ ବିଚାର ଶକ୍ତି ନଥାଏ। ତେଣୁ ଭଗବାନଙ୍କର ସିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ଆମେ କହୁଛେ ସାଧାରଣତଃ ସୃଷ୍ଟିକର୍ତ୍ତାଙ୍କର ମୌଳିକ ପ୍ରକୃତି ସୃଷ୍ଟିରେ ଦେଖାଯାଏ। ଠିକ୍ ସେହିପରି ଭାବରେ ମହିଭର୍ତ୍ତାଙ୍କ ଠାରୁ ଉଦିତ ମହି, ମହିରୁ ଉଦିତମାନଙ୍କର ମହିର ପ୍ରକୃତି ଦେଖାଯାଏ। ଭଗବାନ ପୃଥିବୀ, ଆମେ କହୁଛେ ଭଗବାନ ପୃଥିବୀର ସ୍ୱାମୀ, ଧାରଣକର୍ତ୍ତା ଅଟନ୍ତି। ତେଣୁ ତାଙ୍କୁ ନେଇ ଆମେ କହୁଛେ ସେ ହେଉଛନ୍ତି ସର୍ବଦର୍ଶନ। ସର୍ବଦର୍ଶନ କହିଲେ ଦୁଇଟି କଥା ବୁଝାଏ, ଯିଏ ସମସ୍ତଙ୍କୁ ଦର୍ଶନ କରନ୍ତି ବା ସମସ୍ତେ ଯାହାକୁ ଦର୍ଶନ କରନ୍ତି। ସେଇଆ ନୁହେଁ କି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସୁଛନ୍ତି, ଭକ୍ତକୁ ଦର୍ଶନ କରିବା ପାଇଁ ଭଗବାନ ମଧ୍ୟ ଆସନ୍ତି। ଯାହା ତାଙ୍କର ଲୀଳା ସାରିକି ନୀଳାଦ୍ରି ବିଜେ କରି ଆଜି ନୀଳାଚଳ ଅଭଡ଼ା, ଆଜି ମହାପ୍ରଭୁଙ୍କର ନୀଳାଚଳ ଅଭଡ଼ା। ପ୍ରତିଦିନ ତ ଶ୍ରୀମନ୍ଦିରରେ ଅଭଡ଼ା ରୁହେ, ଯେଉଁ ଅଭଡ଼ାକୁ ଆମେ ଶ୍ରୀ ମହାପ୍ରସାଦ କହୁ, ସେଇ ଶ୍ରୀ ମହାପ୍ରସାଦ ଅଭଡ଼ା ଆଜି କିନ୍ତୁ ନୀଳାଚଳ ଅଭଡ଼ା। କାରଣ ମହାପ୍ରଭୁ ଜନ୍ମସ୍ଥାନକୁ ଯାଇଛନ୍ତି, ସମସ୍ତ ଲୀଳା କରିକି ସେ ନୀଳାଚଳରେ ନଥିଲେ କି ଶ୍ରୀକ୍ଷେତ୍ରରେ ନଥିଲେ, ସେ ଥିଲେ ନୃସିଂହଙ୍କ କ୍ଷେତ୍ରରେ ଏବଂ ଜନ୍ମସ୍ଥାନରେ ସୁନ୍ଦରାଚଳରେ ଥିଲେ। ତେଣୁ ନୀଳାଚଳ ଅଭଡ଼ା ଆଜି ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତ ଟିକେ ଟିକେ ନୀଳାଚଳ ଅଭଡ଼ା ପାଇବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ଏବଂ ଯିଏ ମହାପ୍ରଭୁଙ୍କର ରଥଯାତ୍ରାଠୁ କି ବାହୁଡ଼ା ଯାତ୍ରାଠୁ ସମସ୍ତ ଯାତ୍ରାକୁ ଦେଖିବା ପାଇଁ ପୁରୀରେ ରୁହନ୍ତି, ନୀଳାଚଳ ଅଭଡ଼ା ସେବା କରିବା ପରେ ବା ନୀଳାଚଳ ଅଭଡ଼ା ପ୍ରାପ୍ତି ହେବା ପରେ ଶ୍ରୀକ୍ଷେତ୍ରକୁ ଛାଡ଼ନ୍ତି। ଇଏ ଗୋଟେ ଭଗବାନଙ୍କ ପ୍ରତି ଗୋଟେ ଭଲ ପାଇବା, ଭଗବାନଙ୍କ ପ୍ରତି ଗୋଟେ ଶ୍ରଦ୍ଧା। କାହିଁକି କୁହନ୍ତି ନା, ଭଗବାନ ତ ଯାଇଥିଲେ ଯାତ୍ରା କରିବାକୁ, ଯାତ୍ରାରୁ ଫେରିକି ଯେତେବେଳେ ପ୍ରଥମେ ତାଙ୍କର ଘରେ ପ୍ରବେଶ କରିବେ, ତାଙ୍କର ଚୁଲି ଲାଗିବ, ସେ ମହାପ୍ରସାଦ ସେ ଅବଢ଼ାକୁ ଖାଇବା ପାଇଁ ସମସ୍ତଙ୍କ ମନରେ ଗୋଟେ ବ୍ୟାକୁଳତା ଥାଏ। ସେଇଥିପାଇଁ କୁହାଯାଏ ନୀଳାଚଳ ଅବଢ଼ା। ତେଣୁ ଇଏ ତାଙ୍କର ଲୀଳା ସବୁ ଭଗବାନଙ୍କର ଲୀଳା। ତେଣୁ ଆମେ କହିଲେ ସେ ହେଉଛନ୍ତି ସର୍ବଦର୍ଶନ ଭଗବାନ। ସର୍ବଦର୍ଶନ କହିଲେ ଦୁଇଟି କଥାକୁ ବୁଝେଇଥାଏ। ଗୋଟିଏ ହେଉଛି ଯିଏ ସମସ୍ତଙ୍କୁ ଦର୍ଶନ କରନ୍ତି ବା ସମସ୍ତେ ଯାହାକୁ ଦର୍ଶନ କରନ୍ତି। ଏଠାରେ ଭଗବାନଙ୍କୁ ସର୍ବଦର୍ଶନ କୁହାଯାଇଛି କାରଣ ବିଷ୍ଣୁଙ୍କର ଦୃଷ୍ଟି ସବୁଆଡ଼େ ଥାଏ, ଜଗନ୍ନାଥଙ୍କର ଦୃଷ୍ଟି ସବୁଆଡ଼େ। ତେଣୁ ଅପଲକ ନେତ୍ର ତାଙ୍କର କ'ଣ ପାଇଁ? ଏଇଥିପାଇଁ ଅପଲକ ନେତ୍ର ଚତୁର୍ଦିଗକୁ ସେ ଚାହିଁବେ, ବୁଲିବ ତାଙ୍କର ଡୋଳା। ତେଣୁ କୁହାଯାଏ ଭଗବାନ ହେଉଛନ୍ତି ସର୍ବଦର୍ଶନ। ଅନ୍ୟ ଅର୍ଥରେ ଯେହେତୁ ଭଗବାନ ସମସ୍ତଙ୍କର ଆକାର ନେଇଥାନ୍ତି, ତେଣୁ ସେ ସମସ୍ତଙ୍କର ଆତ୍ମଶକ୍ତି ହୋଇ ସମସ୍ତଙ୍କୁ ଦୃଷ୍ଟିଶକ୍ତି ମଧ୍ୟ ଦେଇଥାନ୍ତି। ସେ ସମସ୍ତଙ୍କର ଆକାର ନିଅନ୍ତି, ସମସ୍ତଙ୍କର ରୂପ ନିଅନ୍ତି। ନାଇଁ, ସର୍ବରୂପୀ ପରା ଭଗବାନ ହେଉଛନ୍ତି ସର୍ବରୂପୀ। ପତିତ ପାବନ ଦେବ ନାରାୟଣଙ୍କର ଆମେ ଦର୍ଶନ କରୁଛେ କେତେ ସୁନ୍ଦର ଭାବରେ। ନାରାୟଣ ପତିତ ପାବନ ନାରାୟଣ ତାଙ୍କର ଗୁମୁଟରେ ବସି ଦୈନନ୍ଦିନ ବେଶ ଶୃଙ୍ଗାର ଧାରଣ କରି ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ପତିତ ପାବନକୁ ଦର୍ଶନ କରି ପ୍ରଭୁଙ୍କର ଦର୍ଶନର ଅନୁଭବ ସହିତ ମନର ତାଙ୍କର ପ୍ରଫୁଲ୍ଲତା, ମନର ତାଙ୍କର ଆନନ୍ଦ ଭରି ରହୁଛି। ତେଣୁ ସେ ହେଉଛନ୍ତି ଭଗବାନ। ଆମେ କହିଲେ ଦେବଲୋକ ବା ସ୍ୱର୍ଗରେ ବାସ କରୁଥିବା ବାସିନ୍ଦା ବା ଅଧିବାସୀମାନଙ୍କୁ ସୁର କୁହାଯାଏ। ଏ ଭଗବାନଙ୍କୁ ଆମେ ସୁରେଶ୍ୱର କହୁଛେ, ସୁରେଶ। ତେଣୁ ଆମେ ସେଇ ପ୍ରଭୁଙ୍କ ନିକଟରେ ସଦା ସର୍ବଦା ନିଜକୁ ସମର୍ପି ଦେବା, ସେଇ ପଦ୍ମନାଭଙ୍କ ନିକଟରେ। କାରଣ ସେ ହେଉଛନ୍ତି ଅନାଦି ନିଧନ ମହାସ୍ମରଣ, ସେ ହେଉଛନ୍ତି ଧାତା, ସେ ହେଉଛନ୍ତି ପଦ୍ମନାଭ। କାହିଁକି ପଦ୍ମନାଭ ନା ସୃଷ୍ଟିକର୍ତ୍ତା ବ୍ରହ୍ମାକୁ ଯିଏ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି। ଭଗବାନ ନିଜର ନାଭି ପଦ୍ମରୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସୃଷ୍ଟି କରି ଏବଂ ବ୍ରହ୍ମାଙ୍କ ଦ୍ୱାରା ଜଗତ ସୃଷ୍ଟି କରିଥିବାରୁ ତାଙ୍କୁ ପଦ୍ମନାଭ ବୋଲି କୁହାଯାଏ। ପଦ୍ମନାଭ ହିଁ ବିଶ୍ୱର ଉତ୍ପତ୍ତିର କାରଣ ସ୍ୱରୂପ ଅଟନ୍ତି। ପଦ୍ମ ଶବ୍ଦ ଆମେ କହିବା, ପଦ୍ମ ଶବ୍ଦ ହିନ୍ଦୁ ଶାସ୍ତ୍ରମାନଙ୍କ ମତରେ ସତ୍ୟ ଶୁଦ୍ଧତାର ପ୍ରତୀକ ଭାବରେ ଗୃହୀତ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ଆଖିକୁ ଆମେ କହୁଛେ ପଦ୍ମଲୋଚନ, ମହାପ୍ରଭୁଙ୍କ ମୁହଁକୁ ଆମେ କହୁଛେ ପଦ୍ମମୁଖ। ଯିଏ ସତ୍ୟର ଦେବତା, ଯାହାଙ୍କ ପାଖରେ ଶୁଦ୍ଧତା ରହିଛି, ତେଣୁ ସେଥିପାଇଁ ପଦ୍ମ ଶବ୍ଦ ହେଉଛି ସତ୍ୟ ଶୁଦ୍ଧତାର ପ୍ରତୀକ ଭାବରେ ଗୃହୀତ ହୋଇଥାଏ। ନାଭି ଶବ୍ଦ ସୃଷ୍ଟି ପ୍ରକ୍ରିୟାରେ ଏକ ବିଶେଷ ଅଙ୍ଗର ଭୂମିକା ନେଇଥାଏ। ତେଣୁ ସିଏ ହେଉଛନ୍ତି ପଦ୍ମନାଭ, ସିଏ ହେଉଛନ୍ତି ଅମର ପ୍ରଭୁ। ଅମର, ଅମର କହିଲେ ଯାହାଙ୍କର ମରଣ ହୁଏ ନାହିଁ, ଅର୍ଥାତ୍ ଦେବତାମାନଙ୍କୁ ବୁଝିଥାଉ। ପ୍ରଭୁ କହିଲେ ସ୍ୱାମୀ ବା ଇଷ୍ଟ। ତେଣୁ ଅମର ପ୍ରଭୁ କହିଲେ ଦେବତାମାନଙ୍କର ସ୍ୱାମୀ, ଅର୍ଥାତ୍ ଭଗବାନଙ୍କୁ ହିଁ ବୁଝାଉଥାଏ। ସେ ଜଗତର ସ୍ୱାମୀ, ଦେବତାଙ୍କର ସ୍ୱାମୀ। ଦେବତାମାନେ ପ୍ରଳୟ ପର୍ଯ୍ୟନ୍ତ ସେମାନଙ୍କର ଅମରତ୍ୱକୁ ଉପଭୋଗ କରିଥାନ୍ତି। ମାତ୍ର ବିଷ୍ଣୁ ସମସ୍ତଙ୍କୁ ସବୁ ସମୟ ପାଇଁ ରକ୍ଷା କରୁଥିବାରୁ ତାଙ୍କୁ ଅମର ପ୍ରଭୁ କୁହାଯାଏ। ସେ ହେଉଛନ୍ତି ପ୍ରଭୁ, ହେଉଛନ୍ତି ଅମର ପ୍ରଭୁ। ସେ ହେଉଛନ୍ତି ହୃଷିକେଶ, ସେ ହେଉଛନ୍ତି ଅପ୍ରମେୟ ନାଇଁ। ତେଣୁ ଅନାଦି ନିଧନ, ଭଗବାନ ଅନାଦି ନିଧନ ଅଟନ୍ତି। ତାଙ୍କର ଆଦି ନାହିଁ, ଅର୍ଥାତ୍ ଜନ୍ମ ନାହିଁ କି ନିଧନ ନାହିଁ, ଅର୍ଥାତ୍ ମୃତ୍ୟୁ ନାହିଁ। ଭଗବାନ ଅନାଦି ଅର୍ଥାତ୍ ସେ ଆଦି ଓ ଅନ୍ତ ରହିତ ଅଟନ୍ତି। ତେଣୁ ସେ ଅପରିବର୍ତ୍ତନଶୀଳ, ଅବ୍ୟୟ ହୋଇଥାନ୍ତି। ସିଏ ଅପରିବର୍ତ୍ତନଶୀଳ, କିନ୍ତୁ ତାଙ୍କର ନୀତି ପ୍ରତ୍ୟେକ ଦିନ ଧ୍ୱଜା ପରିବର୍ତ୍ତନ ହୁଏ, ପ୍ରତ୍ୟେକ ଦିନ ପରିବର୍ତ୍ତନର ଧାରାରେ ସମସ୍ତଙ୍କୁ ଆଣନ୍ତି। ତେଣୁ ଅନେକ ଅନେକ ସମସ୍ୟାକୁ ନେଇ ଅନେକ ଯନ୍ତ୍ରଣା କଷ୍ଟରୁ ପ୍ରଭୁ ଯାହାକୁ ଉଦ୍ଧାର କରନ୍ତି, ସେଇ ଭଗବାନଙ୍କର ଆଶ୍ରିତ ଶରଣାପନ୍ନ ହୋଇଥାଏ। ଆମେ କହୁଛେ ସେ ହେଉଛନ୍ତି ପୁରୁଷୋତ୍ତମ, ତାଙ୍କ କ୍ଷେତ୍ର ହେଉଛି ପୁରୁଷୋତ୍ତମ ନାଇଁ, ସେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ପୁରୁଷୋତ୍ତମ। ତେଣୁ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ଅଟନ୍ତି, ତେଣୁ ତାଙ୍କୁ ପୁରୁଷୋତ୍ତମ କୁହାଯାଇଛି। ଶ୍ରୀମଦ ଭଗବତ ଗୀତାରେ ଭଗବାନଙ୍କୁ କୁହାଯାଇଛି ସେ କିଏ ନା ଯିଏ କ୍ଷରଠାରୁ ଅତୀତ, ଅକ୍ଷର ଠାରୁ ଉତ୍ତମ। ତେଣୁ ଜଗତରେ ଓ ବେଦରେ ମୁଁ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧ। ସର୍ବ ବୋଲି କୁହାଯାଏ ଭଗବାନ ସବୁକିଛି ହୋଇଥିବାରୁ ସେ ମୂଳର କାରଣ, ସେ ମୂଳ ଆଧାର ଭଗବାନ। ସର୍ବ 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 ଶିବ। ଶିବ ଅର୍ଥ ଭଗବାନ ଶିବ ଅଟନ୍ତି, ଅର୍ଥାତ୍ ସେ ଶାଶ୍ୱତ ଶୁଦ୍ଧ ଅଟନ୍ତି। କୌଣସି ଗୁଣ ଅର୍ଥାତ୍ ସତ୍ୱ ରଜ ତମାଦି ଗୁଣମାନ ତାଙ୍କୁ ପ୍ରଭାବିତ କରିପାରେ ନାହିଁ। ସେ ହିଁ କଲ୍ୟାଣର କାରଣ। ତେଣୁ କୁହାଯାଏ ଭଗବାନ ହେଉଛନ୍ତି ମଙ୍ଗଳମୟ ଠାକୁର, ସର୍ବଦା ମଙ୍ଗଳମୟ ଅଟନ୍ତି ନାଇଁ। ତେଣୁ ଭଗବାନଙ୍କୁ ଶିବ ବୋଲି କୁହାଯାଏ, ଭଗବାନଙ୍କୁ ବିଷ୍ଣୁଙ୍କୁ ଶିବ ବୋଲି କୁହାଯାଏ। ତେଣୁ ପ୍ରଭୁ ହେଉଛନ୍ତି ସବୁକିଛି। ପ୍ରଭୁ ବିଷ୍ଣୁ ସବୁକିଛି ହେଉଥିବାରୁ ତାଙ୍କୁ ସର୍ବ ବୋଲି କୁହାଯାଇଛି। ସେ ସମସ୍ତ ଚଳନଶୀଳ ଅଚଳନଶୀଳ ଜଗତମାନଙ୍କର ସୃଷ୍ଟି ସ୍ଥିତି ବିଲୟର କାରଣ ଅଟନ୍ତି। ଆଉ କିଏ ଅଛି କି? ଆଉ କେହି ନାହାନ୍ତି। ଭଗବାନ ହିଁ ଆଦି, ଭଗବାନ ହିଁ ଶେଷ। ଆଦି ମାନେ ପ୍ରଥମ, ଆଦି ମାନେ ଆରମ୍ଭ। ଯେହେତୁ ସବୁକିଛି ତାଙ୍କରି ଠାରୁ ପୁଣି ତାଙ୍କରି ଠାରେ ମିଶିଯାଏ, ତେଣୁ ସେ ସର୍ବ ଅଟନ୍ତି। ତେଣୁ ସେ ସର୍ବ। ଏ ସୃଷ୍ଟି ତାଙ୍କଠାରୁ, ଏ ସୃଷ୍ଟି ମିଶିବ ତାଙ୍କଠାରେ। ତେଣୁ ସେଇଥିପାଇଁ କୁହାଯାଏ ଯେହେତୁ ସବୁକିଛି ତାଙ୍କରି ଠାରୁ ଆସି ପୁଣି ତାଙ୍କରି ଠାରେ ମିଶିଯାଏ, ତେଣୁ ସେ ସର୍ବ ଅଟନ୍ତି। କେତେ ସୁନ୍ଦର ଭାବରେ ମାଳାକୃତି ଦୁଇଟି ବାନ୍ଧିଦେବା ପରେ ଚୁନରା ସେବକ ଆସି ହନୁମାନଙ୍କ ନିକଟରେ ତାଙ୍କର ସେବା ସମ୍ପନ୍ନ କରୁଛନ୍ତି। ହନୁମାନଙ୍କ ପାଖରେ ତାଙ୍କର ସେବା କ'ଣ? ହନୁମାନଙ୍କ ପାଖରେ ଯେମିତି ନୀଳଚକ୍ରରେ ଧ୍ୱଜା ବାନ୍ଧିବା ପ୍ରତ୍ୟହ ପ୍ରତିଦିନ ତାଙ୍କର ସେବା ହେଇଥାଏ, ସେମିତି ନୀଳଚକ୍ର ନିକଟକୁ ଯିବା ପୂର୍ବରୁ ପ୍ରଥମେ ତାଙ୍କର, ଆପଣ କେବେ ଆଗରୁ ତ ନୀଳଚକ୍ର ନିକଟକୁ ଯାଇଥିଲେ ଦୁଇ ଜଣ ଚୁନରା ସେବକ, ସେ ପ୍ରଣାମ କରିକି ଗଲେ। ନୀଳଚକ୍ର ନିକଟକୁ ଯେତେ ଜଣ ଯାଆନ୍ତି, ସେଇ ସ୍ଥାନ ଯେଉଁ ସ୍ଥାନରେ ହନୁମାନ ଅଛନ୍ତି, ଗରୁଡ଼ ଅଛନ୍ତି, ଆପେ ଆପେ ସେ ସ୍ମରଣ ସମର୍ପିତ ହେଇଯାଆନ୍ତି, ଆପେ ଆପେ ସେ ହନୁମାନଙ୍କୁ ସ୍ମରଣ କରନ୍ତି, ସେ ସ୍ଥାନକୁ ପହଞ୍ଚିଗଲେ। ଯେମିତି ଆମେ ଶ୍ରୀକ୍ଷେତ୍ରକୁ ଆସିଗଲେ ସିଂହଦ୍ୱାର ନିକଟରେ କେହି କାହାକୁ କୁହନ୍ତିନି, ଆପେ ଆପେ ହାତ ଉଠିଯାଏ, ସମର୍ପିତ ମୁଦ୍ରା ସମସ୍ତେ ପ୍ରଦର୍ଶିତ କରନ୍ତି। ଚୁନରା ସେବକ ସେଇ ସ୍ଥାନକୁ ଯିବା ପରେ ସ୍ୱତଃ ତାଙ୍କର ମନ ଭିତରେ ହନୁମାନଙ୍କର ଚିନ୍ତନ ଆସେ ଏବଂ ହନୁମାନଙ୍କୁ ସ୍ମରଣ କରନ୍ତି, ହନୁମାନଙ୍କୁ ଆଳତି କରନ୍ତି, ହନୁମାନଙ୍କର ସେବା କରିଥାନ୍ତି। କର୍ପୂର ଆଳତୀ, ଯେଉଁ କର୍ପୂର ଆଳତୀକୁ ଦର୍ଶନ କଲେ ହିଁ ଆମର ମଙ୍ଗଳ ହେଇଥାଏ। କର୍ପୂର ଆଳତୀ ଦେବତାଙ୍କ ପାଖରେ ସବୁ ମୁହୂର୍ତ୍ତରେ ସବୁ ସମୟରେ ହେଇଥାଏ। କର୍ପୂର ଆଳତୀ, ବତୀ ଆଳତୀ, ଆଳତୀ ବନ୍ଦାପନା କରିବା ଦ୍ୱାରା ଯେଉଁ ଦେବତା ଯେଉଁ ଦେବୀଙ୍କି କର୍ପୂର ଆଳତୀ କି ବନ୍ଦାପନା କରାଯାଏ, ବତୀ ଆଳତୀ କରାଯାଏ, ସେ ଜାଗ୍ରତ ହେଇଥାନ୍ତି। ଅର୍ଥାତ୍ ସେତେବେଳେ ତାଙ୍କର, ଆପଣ କହିବେ ସେତେବେଳେ ସେ ଜାଗ୍ରତ ହେଇଥାନ୍ତି, ଅନ୍ୟ ସମୟରେ ସେ ତାଙ୍କର ଈଶ୍ୱରଙ୍କୁ ଚିନ୍ତନ କରନ୍ତି, ଭଗବାନଙ୍କୁ ଚିନ୍ତନ କରନ୍ତି। ହନୁମାନ ତାଙ୍କର ପ୍ରଭୁ ଶ୍ରୀରାମକୁ ଚିନ୍ତା କରନ୍ତି, ହନୁମାନ ତାଙ୍କୁ ଶ୍ରୀରାମ ସ୍ୱରୂପ ପ୍ରଭୁ ଜଗନ୍ନାଥଙ୍କୁ ଚିନ୍ତା କରନ୍ତି ସଦା ସର୍ବଦା। ହନୁମାନ କେବେ ବସିବାର କେହି ଦେଖିନାହାନ୍ତି। କର୍ତ୍ତବ୍ୟ କର୍ମ ଥିଲେ କର୍ମ କରୁଥିବେ, ନହେଲେ ସଦାବେଳେ ସେ ଭଜନରତ ରହିଥିବେ। ଆପଣ ଦେଖିଥିବେ ହନୁମାନ ଦୁଇ ହାତରେ ଖଞ୍ଜଣି ଧରିଥିବେ, ନହେଲେ ଦୁଇ ହାତରେ ତାଙ୍କର ଗିନି ଧରିଥିବେ। କୋଉଠି ଦେଖିଥିବେ ହନୁମାନ ବସିଥିବେ, ତାଙ୍କର ସମସ୍ତ ନେତ୍ର ଦୁଇଟି ନେତ୍ର ବନ୍ଦ କରିଥିବେ। କାହିଁକି ନା ଭଜନରତ ରୁହନ୍ତି, ଭଗବାନଙ୍କୁ ଚିନ୍ତା କରନ୍ତି। ସେଇଭଳି ପ୍ରତ୍ୟେକ ଦେବଦେବୀ ଯିଏ ସ୍ୱ ସ୍ୱ ଦେବାଳୟରେ ପୂଜିତ ହୁଅନ୍ତି, ସେଇଥିପାଇଁ କୁହାଯାଏ ଆଳତୀ ସମୟରେ ଯୋଉଠି ଦେବାଳୟରେ ଆଳତୀ ଆରମ୍ଭ ହେଇଗଲା, ଆଳତୀ ଆରମ୍ଭ ହେବା କ୍ଷଣି ଆଉ ସେ ଦେବାଳୟରୁ ଆସିବା କଥା ନୁହଁ। ମନେ ରଖନ୍ତୁ, ଆଳତୀ ପୂର୍ବରୁ ଆପଣ ପହଞ୍ଚିଛନ୍ତି, ଆଳତୀ ହେଇନାହିଁ, ସେ ମନ୍ଦିରରୁ ଦେବାଳୟରୁ ଆସିପାରନ୍ତି। ଯଦି କୌଣସି ଦେବାଳୟରେ ପହଞ୍ଚୁଛନ୍ତି, ଆଳତୀ ଘଣ୍ଟି ବାଜିଲା, ଆଳତୀ ଆରମ୍ଭ ହେଲା, ଆଳତୀ ଶେଷ ନ ହେବା ପର୍ଯ୍ୟନ୍ତ ଆସିବା କଥା ନୁହଁ। କାରଣ ସେଇ ଯାହାଙ୍କ ପାଇଁ ଆଳତୀ ହେଉଥାଏ ତାଙ୍କ ପାଇଁ ଆମେ ରହିବା କଥା, ଦେବତାଙ୍କର କୃପା କରୁଣା ମିଳେ। କାରଣ କୁହାଯାଏ ଆଳତୀ ସମୟରେ ସ୍ୱ ସ୍ୱ ଦେବଦେବୀ ଜାଗ୍ରତ ଥାଆନ୍ତି। ଆଉ ଆଳତୀ ସମୟରେ ଯାହାର ଆଳତୀ ହେଉଥିବ ସିଏ ସମସ୍ତ ଭକ୍ତମାନଙ୍କୁ ଚାହିଁଥାନ୍ତି। ଦେବୀ ମନ୍ଦିରରେ ଯାଆନ୍ତୁ, ଆଳତୀ ହେଲେ ଦେବୀ ସମସ୍ତ ଭକ୍ତଙ୍କୁ ଚାହିଁଥିବେ। ହନୁମାନଙ୍କ ପାଖରେ ଆଳତୀ ହେଲେ ହନୁମାନ ପ୍ରତ୍ୟେକ ଭକ୍ତଙ୍କୁ ଚାହିଁଥିବେ। ଶିବଙ୍କ ପାଖରେ ହେଲେ ଶିବ ପ୍ରତ୍ୟେକ ଭକ୍ତଙ୍କୁ ଚାହିଁଥିବେ। ତେଣୁ ଭଗବାନଙ୍କର ଦୃଷ୍ଟି ପଡ଼ିଗଲେ ଆମର ସ୍ୱାଭାବିକ ମଙ୍ଗଳ ହେଇଥାଏ। ପୁଣି ହନୁମାନଙ୍କର ଦୃଷ୍ଟି ପଡ଼ିଲେ ଭକ୍ତ ସବୁବେଳେ କହେ, ପ୍ରଭୁ ମୋତେ ଟିକେ ଚାହିଁଥିବେ, ମାଲୋ ଘଣ୍ଟ ଘୋଡ଼େଇ ମୋତେ ରଖିଥିବୁ, ମାଲୋ ତୋ କରୁଣା ମୋତେ ଟିକେ ପ୍ରଦାନ କରିବୁ। ହନୁମାନଙ୍କ ପାଖକୁ ଯାଉ, ହନୁମାନଙ୍କୁ କହୁ, ପ୍ରଭୁ ମୋତେ ଟିକେ ଆପଣ ନିର୍ବିକତାର ଭାବ ଦେଇଥିବେ, ମୋ ପାଖେ ପାଖେ ରହୁଥିବେ। ସ୍ୱ ସ୍ୱ ଦେବତା ଦେବୀଙ୍କୁ ଆମେ ପ୍ରାର୍ଥନା କରିଥାଉ। କାରଣ ଦେବତାଙ୍କର କୃପା, ଦେବୀଙ୍କର କୃପା, ଆଶୀର୍ବାଦ, ବିନା ଆଶୀର୍ବାଦରେ କିଛି କରିପାରିବେ ନାହିଁ। ଯଦି ତାଙ୍କର କୃପା ନାହିଁ, ତାଙ୍କର ଆଶୀର୍ବାଦ ନାହିଁ, ଜୀବନରେ ଆପଣ କିଛି କରିପାରିବେ ନାହିଁ। ମଣିଷ କିଛି ନୁହେଁ, ମଣିଷ ନିମିତ୍ତ ମାତ୍ର। ମଣିଷର ଗୋଟିଏ ମୁହୂର୍ତ୍ତରେ ତାର ସତ୍ତା ଲିଭିଯିବ, ଶରୀର ମାଟିରେ ମିଶିଯିବ, ମୁଠେ ପାଉଁଶ ହେଇଯିବ। ଏଇଲେ ମଣିଷ ଥିବ, ଘଣ୍ଟାକ ପରେ ଶୁଣୁ ଶୁଣୁ କହିବେ ସିଏ ଆଉ ନାହିଁ, ଘଣ୍ଟାକ ପରେ ପାଉଁଶ ହେଇଯାଇଥିବ। ତେଣୁ କାହିଁକି ଗର୍ବ ଅହଙ୍କାର ମନରେ ନ ରଖି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେବା ପାଇଁ ସଂକେତ ମଧ୍ୟ ଭଗବାନଙ୍କର ସେବକ ଦଉଛନ୍ତି। ସଂସାର କିଛି ନୁହେଁ, ସଂସାର ମାୟା। ଈଶ୍ୱର ହେଉଛନ୍ତି ସବୁ କିଛି, ସର୍ବସ୍ୱ, ସର୍ବ। ଆମେ କହିଲେନି ଭଗବାନ ସବୁକିଛି ହେଉଥିବାରୁ ତାଙ୍କୁ ସର୍ବ ବୋଲି କୁହାଯାଏ। ସମସ୍ତ ଚଳନଶୀଳ ଅଚଳନଶୀଳ ଜଗତମାନଙ୍କର ସୃଷ୍ଟି ସ୍ଥିତି ବିଲୟର କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସିଏ ଆଦି, ସିଏ ହିଁ ଶେଷ। ସବୁକିଛି ତାଙ୍କଠାରୁ, ପୁଣି ତାଙ୍କଠାରେ ମିଶିଯାଏ। ତେଣୁ ଆମେ କାହିଁକି କହିବା ଯେ ଆମେ ସବୁ କରୁଛେ ବୋଲି? ଆମେ କରୁଛେ ବୋଲି କାହିଁକି କହିବା ନା? ପ୍ରଭୁ ଆପଣ ସବୁ, ଆପଣ ସବୁ, ଆପଣ ବିଷ୍ଣୁ, ଆପଣ ବିଶ୍ୱ, ଆମେ କହୁନେ। ତେଣୁ ଭଗବାନଙ୍କୁ ବିଶ୍ୱ ବୋଲି କୁହାଯାଇଛି। ବିଶ୍ୱନାଥ, ବିଶ୍ୱବାନ୍ଧବ, ବିଶ୍ୱପତି। ତେଣୁ ଭଗବାନଙ୍କୁ ବିଶ୍ୱ ବୋଲି କୁହାଯାଇଛି। ବିଶ୍ୱ କହିଲେ ଚରାଚର ଜଗତ ବା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝାଏ। ସାରା ଜଗତକୁ ଯିଏ ନିଜର ଆଖି ଭିତରେ ରଖିଛନ୍ତି ସେ ହେଉଛନ୍ତି ଚକା ଆଖି। ତେଣୁ ବିଶ୍ୱ କହିଲେ ଚରାଚର ଜଗତ ବା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝାଏ। ମହାଜାଗତିକ ସମୂହ ତାଙ୍କର ସ୍ୱରୂପ ଅଟେ। ସେଥିପାଇଁ କୁହାଯାଇଛି ସେ ସର୍ବଭୂତାତ୍ମା ବିଶ୍ୱରୂପ। ନାଇଁ, ଭଗବାନ ସମସ୍ତ ଜଗତକୁ ସୃଷ୍ଟି କରିଥାନ୍ତି ଏବଂ ସେ ସବୁଥିରେ ମଧ୍ୟ ପ୍ରବେଶ କରିଛନ୍ତି। ସିଏ ଯେଉଁଠି ନଥିବେ କିଛି ହେବ ନାହିଁ, ସବୁଠି ସିଏ ଅଛନ୍ତି, ସର୍ବବ୍ୟାପୀ। ସେ ହେଉଛନ୍ତି ସର୍ବବ୍ୟାପୀ। ସେ ଭୂତ ଭବ୍ୟ ଭବତ ପ୍ରଭୁ। ସେ ଭୂତ ଅର୍ଥାତ ଅତୀତ, ଭବ୍ୟ ଅର୍ଥାତ ଭବିଷ୍ୟତ, ଭବତ ଅର୍ଥାତ ବର୍ତ୍ତମାନ। ତେଣୁ ଆମେ କହୁ ଭୃତ୍ୟ ଭବ୍ୟ ଭବତ ପ୍ରଭୁ। ଆମେ ଅତୀତକୁ ଯାଇପାରିବାନି, ଅତୀତ କଥା ଚିନ୍ତା କରିବା। ତେଣୁ ଆମେ କହୁଛେ ସିଏ ଅତୀତ, ସିଏ ଭବିଷ୍ୟତ, ସିଏ ବର୍ତ୍ତମାନ ସହିତ ଜଡ଼ିତ ରହିଛନ୍ତି। ତିନି କାଳର ପ୍ରଭୁଟି ସିଏ, ତ୍ରୈଲୋକ୍ୟନାଥ, ତ୍ରିଲୋକର ସ୍ୱାମୀ, ତ୍ରିଲୋକର ପ୍ରଭୁ। ସେ ସମୟ ଉପରେ ନିର୍ଭର କରନ୍ତି ନାହିଁ, ତାଙ୍କର ତିନି କାଳ ଉପରେ ଆୟତ ରହିଛି। ତେଣୁ ସିଏ ହେଉଛନ୍ତି ଭୂତକୃତ। ଭୂତାନି କରତି ଇତି ଭୂତକୃତ। ଭୂତ କହିଲେ ପ୍ରାଣୀମାନେ ଏବଂ କୃତ କହିଲେ ଯିଏ ତାଙ୍କୁ ସୃଷ୍ଟି କରିଥାନ୍ତି। ଏଠାରେ ଭଗବାନଙ୍କୁ ଭୂତକୃତ କୁହାଯାଇଛି କାରଣ ସେ ପ୍ରାଣୀମାନଙ୍କୁ ଉତ୍ପନ୍ନ କରିଅଛନ୍ତି ଏବଂ ସମସ୍ତ ପ୍ରାଣୀ ଜଗତ ତାଙ୍କଠାରୁ ସୃଷ୍ଟ ଅଟେ।
ତେଣୁ ଭୂତକୃତ ବୋଲି କୁହାଯାଏ ଭଗବାନ। ସେ ପୁଣି ଭୂତକୃତ। ଭୂତକୃତ କହିଲେ ଯିଏ ପ୍ରାଣୀ ଉଦ୍ଭିଦମାନଙ୍କୁ ଲାଳନ ପାଳନ କରିଥାନ୍ତି। ଏଠାରେ ଭଗବାନ ଭୂତକୃତ କୁହାଯାଇଛି, କାରଣ ସେ ପ୍ରାଣୀମାନଙ୍କର ପାଳକ ପୋଷକ। ପରମାତ୍ମାଙ୍କୁ କ'ଣ କୁହାଯାଇଛି? କୁହାଯାଇଛି ସିଏ ହେଉଛନ୍ତି ଭୂତଭୃତ, ସିଏ ହେଉଛନ୍ତି ଭୂତକୃତ, ସିଏ ହେଉଛନ୍ତି ଭୂତଭୃତ, ପାଳକ ପୋଷକ ଅଟନ୍ତି ଭଗବାନ ସମସ୍ତ ପ୍ରାଣୀମାନଙ୍କର। ସେ ଭାବ ଭବତି ଇତି ଭାବ, ଭଗବାନ ଭାବ ଅଟନ୍ତି, ଅର୍ଥାତ୍ ସେ ସର୍ବଦା ସର୍ବଥା ନିତ୍ୟ ବର୍ତ୍ତମାନ ଅଟନ୍ତି। ତେଣୁ ସେ ଭାବ, ସେ ଏକ କହିଲେ ମଧ୍ୟ ଅନେକ। ତେଣୁ କୁହାଯାଏ ସେ ଏକରୁ ଅନେକ, ଅନେକରୁ ଏକ ହେଇଯାଆନ୍ତି। ତାଙ୍କର ଲୀଳା ଇଏ, ତାଙ୍କର ସ୍ୱଭାବ ଇଏ। ତେଣୁ ପ୍ରଭୁଙ୍କର ସ୍ୱଭାବ, ପ୍ରଭୁଙ୍କର ଲୀଳା କିଏ ବର୍ଣ୍ଣନା କରିବ, କିଏ ବ୍ୟକ୍ତ କରିବ? କାହାର ଦୁଷ୍ଟତା ଯିଏ କହିବ ସେ ଦୁଷ୍ଟତା। ତେଣୁ ସେ ସମସ୍ତ ଚଳନଶୀଳ ଅଚଳନଶୀଳ ଏଇ ପୃଥିବୀରେ ଜୀବ ପଦାର୍ଥମାନଙ୍କ ମଧ୍ୟରେ ଉପସ୍ଥିତ ରହିଅଛନ୍ତି। ତେଣୁ ଜଡ଼କୁ ଚେତନ କରିବାରେ, ଚେତନକୁ ଜଡ଼ କରିବାରେ କାହାର ଶକ୍ତି ଅଛି? ଏକମାତ୍ର ପ୍ରଭୁ ପରମେଶ୍ୱର, ଯିଏ କାଲି ରଥରୁ ଯାଇ ନୀଳାଦ୍ରି କନ୍ଦରରେ ବସି ରତ୍ନ ସିଂହାସନରେ ସାରା ସଂସାର ଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିୟନ୍ତ୍ରଣ କରୁଛନ୍ତି, ତାଙ୍କରି ହାତ ମୁଠାରେ ଇଏ ସମସ୍ତ ସୃଷ୍ଟି, ତାଙ୍କରି ହାତ ମୁଠାରେ ଇଏ ସମସ୍ତ ଚରାଚର ବିଶ୍ୱ। ସେ ହେଉଛନ୍ତି ବିଶ୍ୱପତି। ତେଣୁ ସେ ହେଉଛନ୍ତି ପୁରୁଷ। ପୁରୁଷ ଏ ଶରୀର ଏକ ପୁର ବା ଦୁର୍ଗ ଅଟେ। ଯିଏ ଶରୀରର ବା ପୁର ମଧ୍ୟରେ ବାସ କରି ଆଦେଶ ଅନୁଯାୟୀ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ତାଙ୍କୁ ପୁରୁଷ କୁହାଯାଏ। ପୁରୁଷେତ ଇତି ପୁରୁଷ, ଯିଏ ଏଇ ଦେହ ମଧ୍ୟରେ ରାଜୁତି କରନ୍ତି ସେହି ପୁରୁଷ। ପୁନଶ୍ଚ କୁହାଯାଇଛି ପୁରୟତି ଇତି ପୁରୁଷ, ପୁରୟତି ଇତି ପୁରୁଷ ବୋଲି କୁହାଯାଇପାରେ। ଏଠାରେ କୁହାଯାଏ ଯେ ଯିଏ ମଧ୍ୟ ପରିପୂର୍ଣ୍ଣ, ଯିଏ ପରିପୂର୍ଣ୍ଣ ହୋଇ ସବୁଆଡ଼େ ଅବସ୍ଥିତ ଅଛନ୍ତି, ସେ ପୁରୁଷ ଅଟନ୍ତି। ତେଣୁ ଉତ୍ତମ ପୁରୁଷ, ପୁରୁଷୋତ୍ତମ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସର୍ବବ୍ୟାପୀ, ସେ ସବୁଠି ଅଛନ୍ତି। ପତାକା ଆଢୁଆଳରେ କେତେବେଳେ ଚୁନରା ସେବକ କର୍ଣ୍ଣିକା ନିକଟରେ ପହଞ୍ଚି ଯାଇଛନ୍ତି ଆପଣଙ୍କୁ ଜଣାଥିଲେ ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ସେ ସ୍ଥାନରେ ପହଞ୍ଚି ଯାଇଛନ୍ତି। ପ୍ରଣାମ ମୁଦ୍ରା ତାଙ୍କର, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି, ହେ ପ୍ରଭୁ ଜଗତବାସୀଙ୍କୁ ଉଦ୍ଧାର କରନ୍ତୁ, ଜଗତର କଲ୍ୟାଣ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ, ଏ ମଙ୍ଗଳମୟ ଠାକୁର। କହିବା ପୂର୍ବରୁ ସମର୍ପିତ ହେବାକୁ ପଡ଼ିବ। ପଦେ କହିଲେ 10 ପଦ ଚିନ୍ତା କରିବାକୁ ପଡ଼ିବ। ଏ ଶିକ୍ଷା ଦିଅନ୍ତି ଭଗବାନ। କହିବା ପୂର୍ବରୁ, ଆଗ ବାକ୍ୟ ପୂର୍ବରୁ ଆଗ ଶରୀରକୁ ସମର୍ପଣ କରାଯାଉଛି, ମନକୁ ସମର୍ପଣ କରାଯାଉଛି, ହୃଦୟକୁ ସମର୍ପଣ କରାଯାଉଛି। ସମର୍ପିତ ହେଇକି ଯେତେବେଳେ ଆପଣ ଶବ୍ଦ କହିବେ କି ସମର୍ପିତ ହେଇକି କାହା ସହିତ କଥୋପକଥନ କରିବେ, ଆପଣଙ୍କ ଭାଷାରେ ଆଉ କିଛି ତ୍ରୁଟି ନଥିବ, ଦେବଭାଷା ହେଇଯାଏ। ଯିଏ ଈଶ୍ୱରଙ୍କୁ ଚିନ୍ତନ କରନ୍ତି ତାଙ୍କର ଭାଷା ମିଠା ହେଇଯାଏ, ତାଙ୍କର ଭାଷାରେ ସଂଯତ ଆସିଥାଏ, ତାଙ୍କର ଆଚରଣରେ ସଂଯତ ଆସିଥାଏ, ତାଙ୍କର ଖାଦ୍ୟରେ ସଂଯତ ଆସିଥାଏ। ଯିଏ ଭଗବାନଙ୍କର ହେଇଯାଏ, ଭଗବାନଙ୍କ ପ୍ରତି ଯାହାର ଶ୍ରଦ୍ଧା ଥାଏ ବା ଭଗବାନ ଯାହାଙ୍କ ପ୍ରତି କୃପା କରୁଣା କରନ୍ତି, ସଂଯମତା ଆସିଥାଏ। ସଂଯମତା ହେଉଛି ଜୀବନର ପରମ କର୍ତ୍ତବ୍ୟ ବା ପରମ କାରଣ। ଯାହାର ସଂଯମତା ନାହିଁ ତାର ଜୀବନର ସାର୍ଥକତା ନାହିଁ, ଜୀବନର ସୁଖ, ଜୀବନର ଶାନ୍ତି, ଜୀବନର ବୃଦ୍ଧି କିଛି ନାହିଁ। ତେଣୁ ସଂଯମତା ଆସେ କେତେବେଳେ ନା ସ୍ଥିର ମାନସିକତା, ସ୍ଥିର ମସ୍ତିଷ୍କ ଦ୍ୱାରା, ସ୍ଥିର ଚିନ୍ତା ଦ୍ୱାରା। ସେ ସ୍ଥିରତାକୁ ଆସିବାକୁ ହେଲେ ସ୍ଥିର କିଏ? ମହାପ୍ରଭୁ। ମହାପ୍ରଭୁ ଚକ୍ର ତାଙ୍କର ଘୂର୍ଣ୍ଣୟମାନ। ଆମେ କହୁଛେ ଚକ୍ର ତାଙ୍କର ସ୍ୱଭାବ ହେଉଛି ଘୁରି ବୁଲୁଥିବେ ସଦାବେଳେ, କିନ୍ତୁ ନୀଳ ଚକ୍ରକୁ ଅନାନ୍ତୁ, ଘୂର୍ଣ୍ଣୟମାନ ହେଲେ ସୁଦ୍ଧା ଶ୍ରୀମନ୍ଦିର ଚୂଡ଼ାଦେଶରେ ସ୍ଥିର ଭାବେ ରହିଛନ୍ତି।
ଯେତେବେଳେ ଆଦେଶ ପାଇବେ ସେ ଅସ୍ଥିର ଘୂର୍ଣ୍ୟମାନ ହେବେ। ଆଦେଶ ପୂର୍ବରୁ ସେ ଘୂର୍ଣ୍ୟମାନ ହେଇନଥାନ୍ତି। ତେଣୁ ଏ ଶିକ୍ଷା ଆସୁଛି, ଯେତେବେଳେ କେହି ବି କିଏ ଆଦେଶ ଦିଆଯାଉଛି କର୍ମ କରିବା ପାଇଁ, କିଛି ସଂକେତ ଆସୁଛି କର୍ମ କରିବା, ନହେଲେ ସଦା ସର୍ବଦା ସ୍ଥିରତାର ରହିବା, ମନକୁ ସ୍ଥିର କରିବା, କଥାରେ ସ୍ଥିରତା ଆଣିବା, ଦେଖିବାରେ ସ୍ଥିରତା ଆଣିବା। ଧ୍ୱଜା ସ୍ତମ୍ଭରୁ ପତିତ ପାବନ ପତାକା ଉଲାଗି କରି ସ୍ତମ୍ଭକୁ ଆଲିଙ୍ଗନ ଆପଣାର କରି ସ୍ତମ୍ଭର ସର୍ବାଗ୍ରେ ଶୀର୍ଷ ଭାଗରେ ପତାକାକୁ ସ୍ଥାନିତ କରିବା ହେଉଛି ତାଙ୍କର କର୍ମ, ତାଙ୍କର ସେବା। ଲାଗି କରୁଛନ୍ତି ଯେଉଁ ପତାକା ଲାଗିକି ଦେଖିବା ପାଇଁ ଆପଣ ଘର ଭିତରେ ପରିବାର ସହିତ ବସିଛନ୍ତି, ଏ ମୁହୂର୍ତ୍ତକୁ କେବେ ଭୁଲନ୍ତୁ ନାହିଁ, ଏ ମୁହୂର୍ତ୍ତରେ କେବେ ଉଠିକି ଯାଆନ୍ତୁ ନାହିଁ। ନା, ଏଇ ସମୟ ହେଉଛି ପୂର୍ଣ୍ଣାଙ୍ଗ ପୂର୍ଣ୍ଣତ୍ୱର ସେବାର ଦର୍ଶନ। ପତିତ ପାବନ ପତାକା ଯେତେବେଳେ ଧ୍ୱଜାରେ ବନ୍ଧାଯାଏ, ଧ୍ୱଜାବନ୍ଧା ସେବା ପୂର୍ଣ୍ଣତ୍ୱ ଲାଭ କରିଥାଏ। ପୂର୍ଣ୍ଣାଙ୍ଗ ବା ଅନ୍ତିମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ ହେଉଛି ଧ୍ୱଜାସ୍ତମ୍ଭର ଯେତେବେଳେ ବନ୍ଧାଯାଏ ଏଇ ପତିତ ପାବନ। ଆଜି ଧଳା ରଙ୍ଗର ପତାକା, ଧଳା ରଙ୍ଗର ପତାକା ହଉ, ହଳଦିଆ ରଙ୍ଗର ପତାକା ହଉ, ଆପଣ ଦେଖିବେ ଚନ୍ଦ୍ରବିନ୍ଦୁ ଏବଂ ସବୁକିଛି ଲାଗିଥାଏ। ଧ୍ୱଜାବନ୍ଧା ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଆଜି ମହାପ୍ରଭୁଙ୍କର ଅଧର ପୋଛା, ପୁଣି ଆଜି ମହାପ୍ରଭୁଙ୍କର ନୀଳାଚଳ ଅବଢ଼ା। ତେଣୁ ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ମଧୁର ଶ୍ରୀ ଗୀତ ଗୋବିନ୍ଦ। ଏବେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ସୁମଧୁର କଣ୍ଠରେ। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ଡକ୍ଟର ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଏ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କରିବା ପରେ ଆସନ୍ତୁ ଆମେ ଯେଉଁ ଭାବର ଭଜନକୁ ଅପେକ୍ଷା କରିଥାନ୍ତି ଆପଣମାନେ, କାନରେ ଟିକେ ପ୍ରଭୁଙ୍କର ଭଜନ ଶ୍ରବଣ କରିଦେଲେ ଆଖିର ଯେଉଁ ପବିତ୍ରତା ଆସେ, ମନର ଯେଉଁ ପବିତ୍ରତା ଆସେ, ଅନ୍ତର ଭିତରେ ପ୍ରଭୁ ଭାବଗ୍ରାହୀ ଦେଖା ଦେଇଥାନ୍ତି। ସୁନ୍ଦର ଭାବର ଭଜନ, ଭାବର କଣ୍ଠଶିଳ୍ପୀ, ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଆସନ୍ତୁ ଶୁଣିବା ଏକ ପବିତ୍ର ଭାବର ଭଜନ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗନ୍ନାଥ।